Reporters Today, Odisha's fastest growing web news channel.
Rayagada ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ସୁନାମଦି ସାହିରୁ ଜାଲ ନୋଟ କାରବାର ଅଭିଯୋଗରେ ଦେବଜୋହନ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଯୁବକଙ୍କଠାରୁ 115ଟି 2000 ଟଙ୍କିଆ ଜାଲ ନୋଟ ଜବତ କରିଛି ଟିକିରି ପୋଲିସ। ଗତକାଲି ଟିକିରି ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଭିଯୁକ୍ତ ଦେବଜୋହନର ଘର ଉପରେ ଚଢ଼ାଉ କରି 2000 ଟଙ୍କିଆ ଜାଲ ନୋଟଗୁଡ଼ିକୁ ଜବତ କରିଛି। ଏହି ଘଟଣାର ଚେର କେତେଦୂର ଲମ୍ବିଛି ତାହା ପୋଲିସ ତଦନ୍ତ କରୁଥିବା ରାୟଗଡ଼ା ଏସ୍ପି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଗତକାଲି ଟିକିରି ଥାନାରେ ଆଇଆଇସି ଗୋଟେ ଖବର ପାଇଲେ ଦ୍ୟାଟ୍ ଗୋଟେ ଜାଗାରେ ଗୋଟେ ଲୋକ ପାଖରେ fake currency, FACN, fake Indian currency ଅଛି ଏମିତି। ତାପରେ ସାଙ୍ଗେ ସାଙ୍ଗେ ସେ ଜାଗା ରେଡ୍ ହେଇକି 115ଟା 2000 ନୋଟ୍ ଫେକ୍ କରେନ୍ସି ସିଜ୍ ହେଇଛି। ଆଉ ଗୋଟେ ଆକ୍ୟୁଜ୍ଡ ଧରା ପଡ଼ିଛି। ଆକ୍ୟୁଜ୍ଡର ନାଁ ଅଛି ଯୋଗେନ୍ଦ୍ର ଆଲେସ୍ ଦେବ ଜୋହନ ନାୟକ। ତାର ଘର ଅଛି ଟିକିରି ଥାନା ଏରିଆରେ ଆସିଛି। ସୋ 2,30,000। ଆମେ ସେ ତଦନ୍ତ ଏବେ ଚାଲିଛି, ତାର ଘର ଗୁଡ଼ା ଏବେ ରେଡ୍ ହେବ, ତାପରେ ଜଣାପଡ଼ିଲା ପରେ ଆମେ ଜଣାଉଛୁ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।